ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଛଚିନ୍ଦ୍ରା ଗୋଟି ଭଜା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଆମେ ଛଚିନ୍ଦ୍ରାରୁ ଚୋପା ଛଡ଼େଇ ନେବା। ଏବେ ମୁଁ ଛଡ଼େଇ ନେଲି। ଏବେ ଛୋଟ ଛୋଟ ଖଣ୍ଡ କରିଦେବା। ଏମିତି ସାଇଜ୍ର କାଟି ନେବେ ଛଚିନ୍ଦ୍ରା ଗୋଟା ଭଜା ପାଇଁକା। ଏଠି ଆମେ ମସଲାକୁ ସବୁ ରେଡ଼ି କରି ନେଇଛେ। ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟି, ରସୁଣ, ପିଆଜ, ଏକୁ ପେଷ୍ଟ କରିନେବା। ଏବେ ଆମର ରେଡ଼ି ହେଇଗଲା ପେଷ୍ଟ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଅଳ୍ପ ପାଣି ଦେବା। ପାଣି ଆମର ଫୁଟି ଆସିଲାଣି। ଛଚିନ୍ଦ୍ରାକୁ ଯେଉଁ ଛୋଟ ଛୋଟ ପିସ୍ କରି ରଖିଥିଲେ, ଏବେ କାଟି ଏବେ ପକାଇ ନେବା। ଅଳ୍ପ ଲୁଣ ଦେବା, ସିଝିବା ପାଇଁ ଛାଡ଼ି ନେବା। ଏବେ ଛଚିନ୍ଦ୍ରା ଆମର ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ସବୁ ଛଚିନ୍ଦ୍ରାକୁ ଏମିତି ମଝିରୁ କାଟି ନେବା। ମସଲା ଏମିତି ତା ଭିତରେ ଦେଇନେବା। ଏମିତି ସବୁ ଗୋଟା ଗୋଟା କରି ମସଲା ଭରି କରି ନେବା। ଏବେ ସବୁତକ ଆମେ ମସଲା ଦେଇନେଲେ। ଏବେ କଡ଼େଇ ବସେଇବା। ଏବେ ତେଲ ଦେବା। ଏବେ ଆମେ ଛଚିନ୍ଦ୍ରାକୁ ଗୋଟା ଗୋଟା କରି ଭାଜି ନେବା। ଏବେ ଗୋଟେ ପଟ ସାଇଡ଼୍ ହେଇଯିବଣି, ଆଉ ଗୋଟେ ପଟ ଟିକେ ଲେଉଟେଇ ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।